ବିଛଣା ପର୍ଯ୍ୟନ୍ତ ବହୁତ ସୁନ୍ଦର ଥିଲା ପ୍ରେମ ତାର। ଯେତେବେଳେ ସିନ୍ଦୁରର ବେଳ ଆସିଲା, ଘର ଲୋକ ବିଚରା ମାନିଲେନି ତାର।
ବିଛଣା ଯାଏଁ ତାର ଭଲ ପାଇବା ଠିକ୍ଠାକ୍ ଥିଲା, ହେଲେ ବାହାଘର ବେଳକୁ ସବୁ ଅଡ଼ୁଆ ହୋଇଗଲା। ଏମିତି କିଛି କହି ସେଦିନ ଟିକଟକ୍ ଭିଡ଼ିଓ କରିଥିଲେ ଚିନ୍ମୟୀ। ଇଏ ସେଇ ଚିନ୍ମୟୀ ମହାପାତ୍ର, ଯାହାଙ୍କୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା। ମାନପ୍ରେମୀ ଆଦିତ୍ୟ ଦାସଙ୍କ ତଥାକଥିତ ପ୍ରେମିକା ହେଉଛନ୍ତି ସେ। ଏମିତିକି ଆଦିତ୍ୟଙ୍କ ମୃତ୍ୟୁ ଘଟଣାର ଅଡ଼ୁଆ ସୂତାରୁ ଏଇ ଗୋଟିଏ ଖିଅ ବୋଲି ବି କୁହାଯାଇପାରେ।
କଲ୍ ରେକର୍ଡ଼ିଂ ପୁରୁଣା ହେଇଗଲାଣି।
ଭଲ କରି ଦେଖନ୍ତୁ ଆଉ କାନ ଖୋଲି ଶୁଣନ୍ତୁ ଏଇ ଭିଡ଼ିଓ, ଚିନ୍ମୟୀ କ'ଣ କହୁଛନ୍ତି।
ମୁଁ ତ ଭାବିଛି ପ୍ରୋଜେକ୍ଟର ନେଇକି ସ୍କ୍ରିନ୍ ରେକର୍ଡ଼ିଂ ଲଗେଇବି, ସେ ପୁଣି ରିସେପସନରେ।
କଲ୍ ରେକର୍ଡିଂ ପୁରୁଣା ହେଲାଣି, ସେଥିପାଇଁ ଏଥର ପ୍ରୋଜେକ୍ଟରରେ ଭିଡ଼ିଓ ଚାଲିବ, ପୁଣି ବାହାଘର ରିସେପସନରେ। କାହା ପାଇଁ ଆଉ କୋଉ ଭିଡ଼ିଓ କଥା କହୁଛନ୍ତି ଚିନ୍ମୟୀ? ଆଦିତ୍ୟଙ୍କ ସହ ଏ ଭିଡ଼ିଓର କିଛି ସମ୍ପର୍କ ଅଛି କି? ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ। ଆଦିତ୍ୟଙ୍କ ମୃତ୍ୟୁ ଘଟଣାର ତଦନ୍ତ ସରିନଥିବା ବେଳେ ଏବେ ଚିନ୍ମୟୀଙ୍କ କିଛି ଭିଡ଼ିଓ ଭାଇରାଲ ହେଉଛି। ନିଜ ଟିକଟକ୍ ଆକାଉଣ୍ଟ ପାଇଁ ଏମିତି କିଛି ଭିଡ଼ିଓ କରିଥିଲେ ଚିନ୍ମୟୀ, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। କୁହାଯାଉଛି, ଚିନ୍ମୟୀ କାଳେ ଏମିତି ଭିଡ଼ିଓ ନିଜ ପ୍ରେମିକ ଆଦିତ୍ୟଙ୍କ ପାଇଁ କରିଥାଇପାରନ୍ତି। ବିବାହ କରିନପାରିବା ପରେ ଭାଙ୍ଗି ପଡ଼ି ହୁଏତ ସେ ଏମିତି ଭିଡ଼ିଓ କରିଥିବେ। ହେଲେ ଏହାର ସତ୍ୟତା କେତେ, ସେ ନେଇ କିଛି ସ୍ପଷ୍ଟ ହୋଇନି।
I love you. ମୁଁ ତୋତେ ଆଗରୁ ବି ଭଲ ପାଉଥିଲି, ତୋତେ କାଲି ବି ଭଲ ପାଉଥିଲି, ତୋତେ ଆଜି ବି ଭଲ ପାଉଛି, ଆଉ ତୋତେ କାଲି ବି ଭଲ ପାଇବି।
ଆଦିତ୍ୟ ଦାସ ମୃତ୍ୟୁ ଘଟଣାରେ ତଦନ୍ତ ବେଳେ ସାଇକୋ ଲେଡି କଥା ଉଠିଥିଲା, ଯାହାକୁ ନେଇ ଆଦିତ୍ୟଙ୍କ ବାପା କିମ୍ବା ତାଙ୍କ ସ୍ତ୍ରୀ ବିଦ୍ୟାଶ୍ରୀ ସେଦିନ କିଛି ସ୍ପଷ୍ଟ କରିନଥିଲେ। କିନ୍ତୁ ପରେ ବାଲେଶ୍ୱର ଏହି ଯୁବତୀ ନିଜକୁ ଆଦିତ୍ୟଙ୍କ ଏକ୍ସ ଗର୍ଲଫ୍ରେଣ୍ଡ ବୋଲି ନୂଆ ତଥ୍ୟ ସାମ୍ନାକୁ ଆସିଥିଲା। ଏପରିକି ସେ ନିଜେ ଏ କଥାକୁ ସ୍ୱୀକାର ମଧ୍ୟ କରିଥିଲେ। ତାପରେ ଆଦିତ୍ୟ ମୃତ୍ୟୁ ଘଟଣାରେ ପୁଣି ଆସିଥିଲା ଟ୍ୱିଷ୍ଟ। ଆଉ ଏ ଭିଡ଼ିଓ ଏବେ ପୁଣି ନୂଆ ପ୍ରଶ୍ନ ଠିଆ କରିଛି। ଏ ଭିଡ଼ିଓ ସମ୍ପର୍କରେ ଚିନ୍ମୟୀଙ୍କ ପ୍ରତିକ୍ରିୟା ମିଳିପାରିନି। ବ୍ୟୁରୋ ରିପୋର୍ଟ, ଓଟିଭି।